ଆଜି ମୁଁ ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ଫେଭରାଇଟ୍ ଛେନା ତରକାରୀର ରେସିପି ସେୟାର କରିବି। ଆଉ ଭିଡ଼ିଓରେ ଦେଖିପାରୁଥିବେ, ତରକାରୀର କନସିଷ୍ଟେନ୍ସି ବହୁତ ବଢ଼ିଆ ଥିଲା, ଟେଷ୍ଟି ବି ମଧ୍ୟ ଥିଲା। ତ ଆଜି ଏହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ଏହାକୁ ସେୟାର କରିଦେବେ। ତ ଛେନାର ଭିତରର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏହା ଗ୍ରେଭି ସହିତ ମଧ୍ୟ ଭଲ ଭାବରେ ମିଶିଯାଇଛି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ଛେନା ତରକାରୀ। ନମସ୍କାର, ମୁଁ ସୋନାଲି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ନେଇଛି 200 ଗ୍ରାମର ଛେନା। ଏଇଟା ମୁଁ ମାର୍କେଟରୁ କିଣିକି ଆଣିଛି। ଆପଣମାନେ ଚାହିଁଲେ ମଧ୍ୟ ଏହାକୁ ଘରେ ବନାଇ ପାରିବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ କାଟି ନେଇଛି, ପୁରା ପତଳା ପତଳା ପିସ୍ କରିକି। ଦେଖନ୍ତୁ, ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ସ୍କୋୟାର ସାଇଜ୍ର କରିକି କାଟି ନେଇଛି ଏବଂ ଏହାକୁ ପାଣିରେ ଧୋଇକି ଭଲ ଭାବରେ ଛାଣିକି ରଖିଦେଇଛି। ମସଲା ପାଇଁ ଆମେ ରେଡ଼ି କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 1 ପିଞ୍ଚ ଅଦା, 8ରୁ 10 କ୍ଲୋଭ୍ସ ରସୁଣ। ମସଲା ରେଡ଼ି କରିବା ପାଇଁ ମୁଁ ଏଠି ମିକ୍ସିଂ ଜାର୍କୁ ନେଇ ଆସିଛି। ଏଥିରେ କାଟିକି ରଖିଥିବା ପିଆଜକୁ ଆମେ ଆଡ଼୍ କରିଦେବା, ଅଦାକୁ ମଧ୍ୟ ଆଡ଼୍ କରିଦେବା ଏବଂ ରସୁଣକୁ ଆଡ଼୍ କରିଦେବା ଏବଂ ଗୋଟେ କଞ୍ଚା ଲଙ୍କାକୁ ସେଥିରେ ପକାଇଦେବା। ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏଠି ଆମର ପେଷ୍ଟ ରେଡ଼ି ହେଇଗଲା। ଛେନା ତରକାରୀ ବନେଇବା ପାଇଁ ମୁଁ ଏଠି ଜିରା ନେଇଯାଇଛି, କିଛି ଗୋଟା ମସଲା ନେଇଯାଇଛି, ଧନିଆ ପତ୍ରକୁ କାଟିକି ମଧ୍ୟ ରଖିଦେଇଛି ଏବଂ କସ୍ତୁରୀ ମେଥି ରଖିଛି, ଟମାଟୋ ରଖିଛି। ଆଉ ଏଠି ଛେନା ତରକାରୀର ଗ୍ରେଭି ପାଇଁ ମୁଁ ମଗଜ ଏବଂ କାଜୁକୁ ମଧ୍ୟ ରଖିନେଇଛି। ଏଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଏବଂ ଲଙ୍କା ଗୁଣ୍ଡ ରାଗ ଅନୁସାରେ ମୁଁ ରଖିଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆମେ ପକାଇବା ସେଥିରେ। ଏଠି ମୁଁ ସୋରିଷ ତେଲକୁ ୟୁଜ୍ କରୁଛି, ଆପଣ ଚାହିଁଲେ ଯେଉଁ ତେଲରେ ବି କରିପାରିବେ। ଆଉ ଏଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ରଖିନେଇଛି। ଏବେ ଆମେ ଆଳୁକୁ ଛାଣିବା ପାଇଁ ତେଲକୁ ମୁଁ ଗରମ କରିନେଇଛି। ତ ଏବେ ସେଥିରେ ଆମେ ଆଳୁକୁ ପକାଇକି ଛାଣିଦେବା। ଆଳୁକୁ ବେଶୀ ବ୍ରାଉନ୍ କଲର୍ କରିବେ ନାହିଁ, ଜଷ୍ଟ ଟିକେ ୟେଲୋଇସ୍ କଲର୍ ହେଇଗଲେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇ ପ୍ରକାରର କରିବେ ଆପଣମାନେ, ବେଶୀ ବ୍ରାଉନ୍ କଲେ ଭଲ ଲାଗିବନି। ଏବେ ଆମେ ଛେନା ତରକାରୀ ବନାଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେଇଛି। ଆମେ ସେଥିରେ ତେଲକୁ ଆଡ଼୍ କରିଦେବା। ତ ମୁଁ ଏଠି ତେଲକୁ ଆଡ଼୍ କରିନେଲି। ଦେଖନ୍ତୁ, ତେଲ ଗରମ ହେଇସାରିବା ପରେ ସେଥିରେ ଆମେ ଗୋଟା ମସଲାକୁ ପ୍ରଥମେ ପକାଇଦେବା। ତାପରେ ତାକୁ ସାଇଡ଼୍ କରିକି ସେଥିରେ 1 ଚାମଚ ଚିନି ପକାଇଦେବା। ଚିନି ପକାଇବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ତ ମୁଁ ପ୍ରାୟ ସବୁ ତରକାରୀରେ ଚିନିକୁ ୟୁଜ୍ କରେ। ଆପଣ ଏହାକୁ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ତ ମୁଁ ଏଠି ଚିନି ଗୋଟେ ଚାମଚ ପକାଇ ନେଲି। ଏବେ ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଛାଡ଼ିଦେବା। ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଆମେ ସେଥିରେ ଜିରାକୁ ଆଡ଼୍ କରିନେବା। ଜିରା ବି ମଧ୍ୟ ଫୁଟି ଆସିଲାଣି। ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ତ ପିଆଜକୁ କିଛି ସମୟ ଆମେ ଭାଜି ନେବା। ପିଆଜକୁ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ଯାଏଁ ଛାଡ଼ିବା। ଦେଖନ୍ତୁ ମୋର କେମିତି ହେଇଛି। ଏବେ ଆମେ ଏଥିରେ ଟେଷ୍ଟ ହିସାବରେ ଲୁଣକୁ ଆଡ଼୍ କରିନେବା। ତ ମୁଁ ଏଠି ଲୁଣକୁ ଆଡ଼୍ କରିନେଲି। ଏବେ ଆମେ ରଖିଥିବା ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡରେ ଟିକେ ପାଣି ଆଡ଼୍ କରିକି ତାକୁ ଗୋଳେଇକି ମୁଁ ପକାଇଦେଲି। ଦେଖନ୍ତୁ, ତ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ସେଥିରେ ଆମେ ରଖିଥିବା ମସଲାକୁ ଆଡ଼୍ କରିବା। ଆମେ ଏବେ ମସଲାଟାକୁ ଆଡ଼୍ କରିନେଲେ। ଏହାକୁ ଆମେ 5ରୁ 6 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ମୋର ମସଲା କେତେ ଭଲ ଭାବରେ କଷି ହେଇଗଲାଣି। ସାଇଡ଼୍ରୁ ମଧ୍ୟ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ସେଥିରେ ଛାଣିକି ରଖିଥିବା ଆଳୁକୁ ଆଡ଼୍ କରିବା। ତ ଏବେ ମୁଁ ଆଳୁକୁ ଆଡ଼୍ କରିନେଲି। ଏହାକୁ ମଧ୍ୟ କିଛି ସମୟ ଟିକେ ଆମେ ଭାଜି ନେବା ତା ଦେହରେ, ତାକୁ ମସଲା ଦେହରେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ମସଲା ସହିତ ଆଳୁ ଭଲ ଭାବରେ ମିଶିଗଲାଣି। ଏବେ ଟିକେ ପାଣି ଆଡ଼୍ କରିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ତା ଭିତରେ ଆଳୁ ଆଉ ବାକି ଯାହା ସିଝିବାର ଥିବ ସିଝିଯିବ। ତ ଏବେ ଖୋଲିବା। ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି। ଏବେ ଆମେ ଟମାଟୋ ଏବଂ ମଗଜ କାଜୁର ପେଷ୍ଟକୁ ସେଥିରେ ଆଡ଼୍ କରିବା। ତ ଏଠି ମୁଁ ସେ ପେଷ୍ଟକୁ ଆଡ଼୍ କରିନେଲି। ଆଡ଼୍ କରିସାରିବା ପରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇ ନେବା। ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଗୋଳେଇ ନେଲି।
ଏବେ ଆମେ ସେଥିରେ ରଖିଥିବା କସ୍ତୁରୀ ମେଥିକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଆଡ଼୍ କରିନେଲି। ଏବେ ଅଧ ଗ୍ଲାସ୍ ପାଣି ଦେଇକି ଆମେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟି ସାରିବା ପରେ ସେଥିରେ ଆମେ ରଖିଥିବା ଛେନାକୁ ପକାଇଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ସେଥିରେ ରଖିଥିବା ଛେନାକୁ ଆମେ ପକାଇଦେବା। ତ ଛେନାକୁ ମୁଁ ଏଠି ପକାଇ ନେଲି। ତାକୁ ଭଲ ଭାବରେ ତରକାରୀ ସହିତ ମିଶାଇ ନେବା। ଏଥିରେ ମୁଁ ଘରେ ବନାଇଥିଲି ଗୁଜୁରାତି ଏବଂ ଡାଲଚିନିରେ ଗୋଟେ ଗରମ ମସଲା, ତ ତାକୁ ମୁଁ ଆଡ଼୍ କରିନେବି ସେଥିରେ। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ବଜାରରେ ମିଳୁଥିବା ଗରମ ମସଲାକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେଲି। ଦେଖନ୍ତୁ, ଏବେ ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ଏହାକୁ ସର୍ଭ କରିନେଲି। ଦେଖନ୍ତୁ, କେତେ ଟେଷ୍ଟି ହେଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ତା'ର ଗ୍ରେଭି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ରେଷ୍ଟୁରାଣ୍ଟ ଷ୍ଟାଇଲର ବନା ହେଇଛି। ଆପଣମାନେ ଚାହିଁଲେ ଏହାକୁ ଆପଣଙ୍କ ଘରେ ଟ୍ରାଏ କରିପାରିବେ। ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।